Shri Jagannath Handlooms, Rangamatia, near Manchisar railway station.
କୁହାଯାଏ ଜୀବନ ବଡ଼ ଯନ୍ତ୍ରଣାଦାୟକ। ହେଲେ ଜୀବନ କଣ ବୁଝିବା ଆଗରୁ, ଜୀବନକୁ ଜିଇବା ଆଗରୁ ଏହି ତିନି ଶିଶୁ ଆଜି ଅନାଥ ହୋଇଯାଇଛନ୍ତି। କେତେ ବା ବୟସ ଏମାନଙ୍କର, ବାପା ମା ଶବ୍ଦର ଅର୍ଥ ବି ଜାଣିନଥିବେ। ହେଲେ ଦୈବ ଦାଉରେ ତିନି ଜଣଙ୍କ ମୁଣ୍ଡ ଉପରେ ଏବେ ଉଭୟ ବାପା ମାଙ୍କର ହାତ ଉଠିଯାଇଛି। ବଡ଼ ଭାଇ ଉପରେ ଥିଲା ଦାୟିତ୍ୱ। ଦୁଃଖ ଯେତେବେଳେ ଆସେ, ସାଙ୍ଗ ସାଥୀ ନେଇ ଆସେ। କିଛି ମାସ ତଳେ ସଉତୁଣୀ ମାର ଭାଇ ଚାଲିଗଲେ ଜେଲ୍। ଅନାଥ ତିନି ପିଲାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ପଳାଶମୁଣ୍ଡଳି ପଞ୍ଚାୟତର କୁସୁମକୁଟି ଗ୍ରାମରୁ ସାମ୍ନାକୁ ଆସିଛି ଏକ ଦୁଃଖଦ ଘଟଣା। ବାପା ମାଙ୍କ ମୃତ୍ୟୁ ପରେ ଏବେ ଅନାଥ ତିନି ଶିଶୁ। ସୂଚନା ଅନୁଯାୟୀ 5 ବର୍ଷ ପୂର୍ବେ ପ୍ରଥମେ ମାଙ୍କ ମୃତ୍ୟୁ ହୋଇଥିବା ବେଳେ ପରେ ପରେ ବାପା ମୋହନ ମୁର୍ମୁ ଟ୍ରାକ୍ଟର ଦୁର୍ଘଟଣାରେ ଚାଲିଗଲେ। ତେବେ ମୋହନ ଦୁଇ ଜଣଙ୍କୁ ବିବାହ କରିଥିଲେ। ମୋହନ ସହିତ ତାଙ୍କର ଦୁଇ ଜଣ ସ୍ତ୍ରୀ ମଧ୍ୟ ଏବେ ଦୁନିଆରେ ନାହାନ୍ତି। ପ୍ରଥମ ସ୍ତ୍ରୀର ଛୁଆମାନେ ଏବେ ବାହା ସାହା ହୋଇ ଅନ୍ୟତ୍ର ରହୁଛନ୍ତି। ମୋହନଙ୍କର ପ୍ରଥମ ସ୍ତ୍ରୀର ଜଣେ ପୁଅ ଦ୍ୱିତୀୟ ସ୍ତ୍ରୀର ତିନି ଶିଶୁଙ୍କର ଭଲମନ୍ଦ ବୁଝୁଥିଲେ। ତେବେ କୌଣସି ଏକ ଘଟଣାରେ ଏବେ ସେ ଜେଲରେ ଥିବା କହିଛନ୍ତି ଗ୍ରାମବାସୀ।
ତାଙ୍କ ବାପା ଦ୍ୱିତୀୟ ମାନେ ଦୁଇଥର ବାହା ହେଇଥିଲେ। ତାଙ୍କ ବଡ଼ଟା ବି ସେ ମରିଯାଇଛି, ଆଉ ସାନଟା ବି ସେ ନାହିଁ ବର୍ତ୍ତମାନ। ସେ ତାଙ୍କର ଯେଉଁ ବଡ଼ର ଛୁଆଟା ଥିଲା, ସେ ବର୍ତ୍ତମାନ କୌଣସି କାରଣରୁ ଜେଲକୁ ଯାଇଛି।
ସେ ଜେଲ୍ ଗଲା ପରେ ମୋହନର ଦ୍ୱିତୀୟ ସ୍ତ୍ରୀର ତିନି ଶିଶୁ ଏବେ ପୁରା ଅନାଥ ହୋଇପଡ଼ିଛନ୍ତି। ତିନି ଜଣ ଶିଶୁ ମଧ୍ୟରୁ ବଡ଼ ଝିଅ କାପୁରା ମୁର୍ମୁ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ବେଳେ ସାନ ଭାଇ ତୃତୀୟ ଶ୍ରେଣୀରେ ପଢୁଛି ଏବଂ ସାନ ଭଉଣୀ ରାଣୀ ମୁର୍ମୁ ଅଙ୍ଗନବାଡିରୁ ପାସ୍ କରିଛି ସତ, ହେଲେ 2 ବର୍ଷ ହେଲାଣି ଅଭିଭାବକ ନଥିବାରୁ ପ୍ରଥମ ଶ୍ରେଣୀରେ ମଧ୍ୟ ନାମ ଲେଖାଇ ପାରୁନାହିଁ। ଚତୁର୍ଥ ଶ୍ରେଣୀରେ ପଢୁଥିବା ବଡ଼ ଝିଅ କାପୁରା ମୁର୍ମୁଙ୍କ ଉପରେ ସମସ୍ତ ଦାୟିତ୍ୱ। ପୂର୍ବରୁ ରାସନ କାର୍ଡରେ ନାମ ଥିବାରୁ ରାସନ ପାଉଛନ୍ତି। ଗ୍ରାମର ଲୋକମାନେ ରାସନ ସାମଗ୍ରୀ ଆଣି ଘରେ ପହଞ୍ଚାଇ ଦେଉଛନ୍ତି। ଚାଉଳ ସିନା ପାଉଛନ୍ତି, ହେଲେ ତରକାରୀ ଟିକେ କରିବା ପାଇଁ କିଛି ନାହିଁ। ଲୁଗାପଟା ପିନ୍ଧିବାକୁ ଖଣ୍ଡେ ମଧ୍ୟ ନାହିଁ। ଗ୍ରାମବାସୀମାନେ କେତେବେଳେ କେମିତି ସାହାଯ୍ୟ କରିନିଅନ୍ତି। ବଡ଼ ଭଉଣୀ କାପୁରା ମୁର୍ମୁ କୂଅରୁ ପାଣି କାଢି ଝଟା ଲଟା ଆଣି ଭାତ ରାନ୍ଧିବା ସହିତ ଦୁଇ ଛୋଟ ଛୋଟ ଭାଇ ଭଉଣୀଙ୍କର ଦାୟିତ୍ୱ ନେଉଛନ୍ତି। ସାନ ଭାଇ ଅଳି କରି କୁହେ ତରକାରୀ ପାଇଁ, କିନ୍ତୁ ବଡ଼ ଭଉଣୀ ବୁଝାଇ କହିଦିଏ। ଅପରପକ୍ଷରେ ପାଠ ପଢ଼ିବାର ଇଚ୍ଛା ରହିଛି ଏହି ତିନି ଶିଶୁଙ୍କର, କିନ୍ତୁ ଲକଡାଉନ କାରଣରୁ ସ୍କୁଲ ବନ୍ଦ ରହିଥିବାରୁ 2 ବର୍ଷ ହେଲାଣି ପାଠ ପଢ଼ାରେ ମଧ୍ୟ ଡୋରି ବନ୍ଧି ଯାଇଛି। ଏବେ ଅନଲକରେ ପାଠ ପଢ଼ିବା ଆରମ୍ଭ ହୋଇଛି, କିନ୍ତୁ ନା ଅଛି ମୋବାଇଲ, ନା ମୋବାଇଲ କିଣିବା ପାଇଁ ଅଭିଭାବକ। ଅପରପକ୍ଷରେ ଗ୍ରାମବାସୀମାନେ କହିଛନ୍ତି, ପୂର୍ବରୁ ମୋହନଙ୍କ ପ୍ରଥମ ସ୍ତ୍ରୀର ଜଣେ ପୁଅ ଏମାନଙ୍କ କଥା ବୁଝୁଥିଲେ। ସେ ଦୀର୍ଘ ମାସ ହେଲା ଜେଲ୍ ଯିବା ପରେ ତିନି ଛୁଆଙ୍କ କଥା ବୁଝିବାକୁ କେହି ବି ନାହାନ୍ତି। ତେଣୁ ଏମାନଙ୍କୁ ସରକାରୀ ସ୍ତରରେ ସାହାଯ୍ୟ ଯୋଗାଇବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଏନେଇ ମୋରଡ଼ା ବିଡିଓଙ୍କ ମତାମତ ନେବାରୁ କହିଛନ୍ତି ଯେ ଆମ ନଜରକୁ ଏ ଘଟଣା ଆସିଛି, ତଦନ୍ତ କରି ସରକାରୀ ସହାୟତା ଯୋଗାଇ ଦିଆଯିବ।
ନିଶ୍ଚିତ ରୂପରେ ଆମେ ଯାହା ଦରକାର ସେ ପଦକ୍ଷେପ ଆମେ ଇମିଡ଼ିଏଟ୍ ଗ୍ରହଣ କରିବା। ଆମେ ଜିନିଷଟି ଆଜି ଜାଣିବାକୁ ମୁଁ ପାଇଲି। ମୁଁ ଇମିଡ଼ିଏଟଲି ଗ୍ରାଉଣ୍ଡ ଲେଭେଲରେ କ'ଣ ଇନକ୍ୱାରି ପ୍ରଥମେ ଫାଷ୍ଟ ମୁଁ ଇନକ୍ୱାରି କରିବା ପାଇଁ ଆଜି ଅର୍ଡ଼ର କରୁଛି। ଆଉ ଯାହା ପିଲାଙ୍କ ଭବିଷ୍ୟତ ପାଇଁ ଯାହା ଦରକାର ଯିବ, ସରକାର ନିଶ୍ଚିତ ଭାବରେ ତାକୁ ସେଇ ପ୍ରକାର ପଦକ୍ଷେପ ନେବେ ବୋଲି ଆଶା।
ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ report, Times Odia.
Shri Jagannath Handlooms, Rangamatia, near Manchisar railway station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।